ମହାବାତ୍ୟାକୁ ପୁରିଲା 22 ବର୍ଷ, ଆଜି ବି ମନେ ପଡ଼େ ସେହି ଭୟଙ୍କର ଚିତ୍ର। ଆଜି ଅକ୍ଟୋବର 29 ତାରିଖ ଶୁକ୍ରବାର, ସେଦିନ ବି ଥିଲା ଶୁକ୍ରବାର। ମନରୁ ଲିଭିନି ପ୍ରକୃତିର ସେହି କରାଳ ରୂପ। ଆଣ୍ଡାମାନ ଦ୍ୱୀପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଓ ପରବର୍ତ୍ତୀ ସମୟରେ ତାହା ମହାବାତ୍ୟାର ରୂପ ନେଇ ତାଣ୍ଡବ ରଚିଥିଲା। ସେଦିନର ସେ କାଳ ରାତିକୁ ମନେ ପକାଇ କୋହ ସମ୍ବରଣ କରିପାରୁନାହାନ୍ତି ପାରାଦୀପର ଷଣ୍ଢକୁଦ। ଆଜି ଗାଁରେ ଆଜି ଆଗରେ ଘଟିଯାଇଥିବା ଲୋମଟାଙ୍କୁରା ଦୃଶ୍ୟ ଏବେ ବି ମନେ ପକାଇ ଝୁରି ହେଉଛନ୍ତି। ବାତ୍ୟାକୁ ଦୀର୍ଘ 22 ବର୍ଷ ବିତିଯାଇଛି, ହେଲେ ଏବେ ବି ଜୀବନ ଜୀବିକା ପାଇଁ ସଂଗ୍ରାମ ଜାରି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଅଛୁ ବର୍ତ୍ତମାନ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଅଛୁ। ଏ 1999 ମହାବାତ୍ୟାକୁ ନେଇ ସେମାନେ କେତେ ଭୟଭୀତ ଥିଲେ, ବର୍ତ୍ତମାନ କେତେ ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟା ଯେତେବେଳେ ଆସି ଗତି କରୁଛି, ସେମାନେ କେତେ ମାତ୍ରାରେ ସୁରକ୍ଷିତ ଅବସ୍ଥାରେ ରହିପାରୁଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ କ'ଣ କହିବ, 1999 ମହାବାତ୍ୟାକୁ ବର୍ତ୍ତମାନ 22 ବର୍ଷ ପୁରିଲା, ସେତେବେଳର ଅନୁଭୂତି ଆଉ ବର୍ତ୍ତମାନର ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
1999 ମସିହାରେ ଯେଉଁ ବାତ୍ୟାଟା ଘଟିଲା, ମହାବାତ୍ୟା, ବହୁତ ତା ବାତ୍ୟା ବିଷୟରେ ସେଦିନ ଆମେ ବହୁତ କଷ୍ଟ ଭୋଗିଥିଲୁ। ସେ 2 ଦିନ କାଳ ରହିକିରି ତାପରେ ସରକାର ପ୍ରଶାସନଠୁ ଆମକୁ 2-4 ଦିନ ପରେ କିଛି ରିଲିଫ୍ ଫିଲିଫ୍ ମିଳିଲା। ତା ଧରି ଏଣିକି ଇଏ 20 ବର୍ଷ 21 ବର୍ଷ ଭିତରେ ଅନେକ ମହାବାତ୍ୟା, ଝଡ଼ ତୋଫାନ ଗୁଡ଼ା ଆସୁଛି। ଜିଲ୍ଲାପାଳଙ୍କ ଠାରୁ ଆମକୁ ଆସିକିରି ପ୍ରଶାସନଟା କରିକିରି ଆମକୁ କହୁଛନ୍ତି ମାଇକ୍ ଡକେଇକିରି ଉଚ୍ଚ ସ୍ଥଳକୁ ଯାଅ। ଏଇଠି ବି ତା ମଝିରେ ଗୋଟେ ରାଡାର ଅଫିସ୍ ବି କରିଛନ୍ତି କଲେକ୍ଟର ମହାଶୟ। ଏମିତିଆ ବହୁତ ସେଇଟା 99 ମାସଠାରୁ ନେଇକିରି ଆଜି ପର୍ଯ୍ୟନ୍ତ ଯେତେଟା ବାତ୍ୟା ଘଟିଲାଣି, ସରକାର ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟଟା ଆମେ ପାଇଛୁ, କିନ୍ତୁ ସୁବିଧାଟା ବି ସରକାର ଆମ ପାଇଁ କରିଛନ୍ତି।
99 ବାତ୍ୟା ଆମେ ଯେଉଁ କଷ୍ଟ ଭୋଗିଛୁ, ଆଉ ଯେଉଁଠି ଆମେ ଛିଡ଼ା ହେଇଛୁ ନଈ ହେଇଯାଇଥିଲା, ଆମ ସାଙ୍ଗରୁ ବହୁତ ଭାଇ ବନ୍ଧୁ ମରିଗଲେ ଏବଂ ଗାଈ ଗୋରୁ ଭାସିଗଲେ, ଆମର ବହୁତ କ୍ଷୟକ୍ଷତି ହେଲା। ଆମେ ଯାଇ ସେ କଲେଜ ପାଖରେ ରହିଲୁ। କିନ୍ତୁ ଏବେ ଯେଉଁ ବାତ୍ୟା ସବୁ ହେଉଛି ସେତେ ଡର ହେଇନି ଯଦି, ତଥାପି ଆମକୁ ଟିକେ ଗୋଟେ ପ୍ରକାର ପ୍ରଶାସନ ସାହାଯ୍ୟ କରୁଛି, ସରକାରଙ୍କର ବି ଉଦ୍ୟମ ଅଛି, ସେ ବାବଦରେ ଆମକୁ ଟିକେ ଖୁସି ଲାଗୁଛି।
99 ସାଇକ୍ଲୋନ୍ରେ ଆମର ପେସରମାନେ ଟ୍ରେଡ଼ିସନାଲ୍ ପେସର ଆମର 5 ନମ୍ବର ଗେଟ୍ରେ ଥିଲା, 450 ଖଣ୍ଡ ଭୋଟ ପୁରା ଡ୍ୟାମେଜ୍ ହେଇଗଲା। ବିଭିନ୍ନ ସେ ମାନେ ସାଇକ୍ଲୋନ୍ ଟୁ ସୁପର ସାଇକ୍ଲୋନ୍ରେ 2 ଦିନ ପରେ ସେମାନେ ରାଜ୍ୟ ସରକାର ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଆମକୁ କିଛି ସାହାଯ୍ୟ ମିଳିଲା ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ସେଭଳିଆ ସାଇକ୍ଲୋନ୍ଟା ପରେ ବହୁତ ସାଇକ୍ଲୋନ୍ଟା ଆମେ ଦେଖିଲା ଏତେ ଏଫେକ୍ଟ ନାହିଁ, କିନ୍ତୁ ରାଜ୍ୟ ସରକାର ସାଇକ୍ଲୋନ୍ ଆଗ 2 ଦିନ 24 ଘଣ୍ଟା ପୂର୍ବରୁ ଆମକୁ ମାଇକ୍ ଆନାଉନ୍ସ କରୁଛନ୍ତି, ଭଲ ମନ୍ଦ ରେଡ଼ର ଫେଡ଼ର ସବୁ ବନ୍ଦ। ସେ 99 ସାଇକ୍ଲୋନ୍ଠୁ ଆରମ୍ଭ କରିକିରି ତାପରେ ବହୁତ ରାଜ୍ୟ ସରକାର ବହୁତ ଦାୟିତ୍ୱ ନେଉଛନ୍ତି, ଲୋକଙ୍କର ଭଲ ସେବା କରୁଛନ୍ତି, ଆଉ କ'ଣ ଅସୁବିଧା କିଛି ନାହିଁ।
ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।